ତ ଜାନକୀ ମ୍ୟାଡ଼ାମ୍ ଜଣେ ନେତା ନୁହନ୍ତି, ସେ ଗୋଟେ କର୍ମୀ କହିଲେ ଚଳିବ।
ଭଲ ଦେଖିକିନି ଆମେ କରୁଛୁ।
ଜାନକୀ ପରିଡ଼ାକୁ।
ଲଢ଼େଇ ତ ଜୋରଦାର ହେବ, ଯେହେତୁ ତିନି ଜଣ ଠିଆ ହେଉଛନ୍ତି।
ତ ଜାନକୀ ମ୍ୟାଡ଼ାମ୍ ଜଣେ ନେତା ନୁହନ୍ତି, ସେ ଗୋଟେ କର୍ମୀ କହିଲେ ଚଳିବ। ସେ ସମସ୍ତଙ୍କ ସହିତ ମିଶିକି ଚଳନ୍ତି ଆଉ ବହୁତ ସ୍ନେହ ଆଦର ବି ଲୋକଙ୍କୁ କରନ୍ତି, ଲୋକମାନେ ବି ତାଙ୍କୁ ସ୍ନେହ ଆଦର କରିଛନ୍ତି। ସେ ନିଜ ତରଫରୁ କ୍ୟାଣ୍ଡିଡେଟ୍ ହେଇନାହାନ୍ତି, ତାଙ୍କୁ ଲୋକମାନେ ହିଁ କ୍ୟାଣ୍ଡିଡେଟ୍ କରେଇଛନ୍ତି। ଆଉ ତାଙ୍କଠୁ ଆଶା କରୁଛୁ ଯେ ଆପଣ ଯେଉଁ କହୁଛନ୍ତି ମୌଳିକ ସମସ୍ୟା, ଆମର ତ ମୁଖ୍ୟ ଗୋଟା ପାଣି ସମସ୍ୟା। ମାନେ ମହାନଦୀ କୂଳରେ ଘର ଅଛି, କିନ୍ତୁ ପାଣି ସମସ୍ୟା ପ୍ରଚୁର ପ୍ରତ୍ୟେକ ଘରେ। ମାନେ ଶାସକ ଦଳ ତରଫରୁ ବହୁତ ପ୍ରକାର ଯୋଜନା ମାନ ହେଲାଣି, ସ୍ୱଜଳ ଧାରା ଯେମିତି ଉଦାହରଣ, ଯେ ପ୍ରତ୍ୟେକ ଘରେ ପାଣି ପହଞ୍ଚିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ଆଉ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ମାନ ହେଉଛି, କିନ୍ତୁ ଉଚିତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇଟା ଗୋଟେ ପ୍ରକାର ପକ୍ଷପାତିତା ସବୁଥିରେ କରାଯାଉଛି। ଆଉ ଆମେ ଆଶା ରଖୁଛୁ, ଜାନକୀ ମ୍ୟାଡ଼ାମଙ୍କ ତରଫରୁ ଆଶା ଅଛି ଯେ ସେ ଯେହେତୁ ଭଲ କର୍ମୀ, ସମସ୍ତେ ମିଶିକି ଚଳୁଛନ୍ତି, ନ୍ୟାୟ ଅନ୍ୟାୟଟା ଦେଖୁଛନ୍ତି, ଆଉ ଆଶା ଅଛି ଯେ ଉଚିତ ଲୋକଙ୍କ ପାଖରେ ସେ ପ୍ରକୃତ ଯେତେ ଯୋଜନା ଅଛି ପହଞ୍ଚାଇ ପାରିବେ। ପ୍ରଥମତଃ ଦୁଇ ପରିବାରର ଶାସନକୁ ଦେଖୁଛୁ 50 ବର୍ଷ ହେଲାଣି, ମାନେ କେବଳ ମୁକୁଟ ବଦଳା ବଦଳି ହେଉଛି, ଆଉ ତା ଭିତରେ କିଛି ହେଉନାହିଁ। ଆଉ ଆମେ ଚିନ୍ତା କଲୁ ଯେ କିଛି ନୂଆ ଲୋକ ରାଜନୀତିକି ନିହାତି ଆସିବା ଦରକାର, ଆଉ ନୂଆ ଲୋକ ଆସିଲେ ନିହାତି କିଛି ପରିବର୍ତ୍ତନ ହେବ, ଏଇ ଆଶା ନେଇଛୁ। ଆଉ ଦ୍ୱିତୀୟ କଥା, ଆମେ ତ ଯେଉଁ ଜାନକୀ ମ୍ୟାଡ଼ାମଙ୍କ ତରଫକୁ ଆମେ ସହଯୋଗ କରୁଛୁ ଛିଡ଼ା ହେବା ପାଇଁ, ଆଉ ଆଶା ବି ଅଛି, ବହୁତ ଜନସମର୍ଥନ ବହୁତ ମାତ୍ରାରେ ମିଳୁଛି। ଆଶା ବି ଅଛି 300 400 କି ମୋର୍ ଦ୍ୟାନ୍ that ଭୋଟରେ ସେ ବୋଧେ ବିଜୟ ଲାଭ କରିବେ।
ଆମେ ଜାନକୀକି ମନୋନୀତ କରିଛୁ, କେମିତି ପାବୁ ଭଲ ଦେଖିକିନି ଆମେ କରୁଛୁ। ହଁ, କରିଛନ୍ତି। ଯାହା ଯେଉଁ କାମଟା ଆସିଲା ସେ କରେ। ଆଉ
ଦେଖୁଛୁ, ଭଲ ସେ କାମ କରୁଛି। ଆମର ବି ଘର ପୋଡ଼ିଗଲା ବେଳେ ସାହାଯ୍ୟ କରିଛି। ସରପଞ୍ଚକୁ ଡାକିଛି, ସରପଞ୍ଚ ଆସିନି। ମୋ ପୁଅର ଆଧାର କାର୍ଡ଼ ନାଁ ଚଢ଼େଇ ଦେଇଛି, ସବୁ କରିଛି। ଆମେ ସେଇ ହିସାବରେ ତାକୁ ଭୋଟ ଦେଇକି ସମର୍ଥନ କରିକି ତାକୁ ଇଏ କରିବୁ। ଜାନକୀ ପରିଡ଼ାକୁ ଆଶା କରି ରଖିଛୁ। ସେ ଆମର ଆଗରୁ କରିଦେଇଛନ୍ତି, ଅଦାପି କରିବେ ବୋଲି ଆମେ ମନେ ରଖିଛୁ।
ଆମର ଜାନକୀ ପରିଡ଼ାକୁ ଆମେ ଠିଆ କରିଛୁ, ଆଉ ଏମାନେ କିଛି କଲେ ନାହିଁ ବୋଲି ଆମେ ତାକୁ ଠିଆ କରିଛୁ। ଆମର ଆଶା ରଖିଛୁ ରୋଡ଼ରେ ଗୋଟେ ବସ୍ ଯିବ, ମେଡ଼ିକାଲରେ ଗୋଟେ ଗାଡ଼ି ରହିବ। ଗୋଟେ ମାନେ ରୋଗୀ ଗଲାବେଳକୁ ଗାଡ଼ି ଆଇଲା ଲୋକ ମରିକି ପଡ଼ୁ, ତାମାନେ ସେ ଆମର କିଛି ବୁଝିଲା ନାହିଁ। ସେ ଦୋଷରେ ଆମେ ନୂଆ ପ୍ରାର୍ଥୀ ଗୋଟେ ବାଛିଛୁ। ତେଣିକି ଆମର ସିଏ ଯାହା କରିବ। ଆଉ କ'ଣ ଆଉ ସମସ୍ୟା କ'ଣ ନା ଆମ ରୋଡ଼ ଘାଟ ଭଲ ମନ୍ଦ ଯେଉଁଥିରେ ଆମେ ଗଲେ ଆମ କଥା ଶୁଣିଲା ନାହିଁ, କି ଯାହା କହିଲେ ବି ଆମର କଲା ନାହିଁ, କି ପଞ୍ଚାୟତ ଘର ବି ଆମକୁ ପୁରେଇ ଦେଲା ନାଇଁ। ଆମେ ସାର୍ ଶୁଣନ୍ତୁ, ସେଇଟା ଆମେ ନାଁ ନେଇପାରିବୁନି। ଆମେ ଯାହାକୁ ଠିଆ କରିଛୁ ସିଏ ଆମର ସବୁ ଦୁଃଖ ସୁଖରେ ଛିଡ଼ା ହେବ। ଲୋକଙ୍କର ଘର ପଡ଼ିଗଲେ ଯଦି ଡାକୁଛୁ, ସେ କହୁଛି କାଲି ଯିବୁ। ସିଏ ତାର ଯୋଉଠି ଥାଉ, ଯାର ଯେତିକି କର୍ମରେ ଥାଇକିନି ବି ସିଏ ଆଗେ ହାତ ବଢ଼େଇଛି, ଆଗରେ ବି ଆସିକି ଛିଡ଼ା ହେଇଛି, ହଣା ମୁହଁରେ ବି ଆମ ସାଙ୍ଗରେ ବେକ ଦେଖେଇଛି।
ଶୁଣନ୍ତୁ, ମୁଁ ଯେତେବେଳେ ସମିତି ସଭ୍ୟ ଥିଲି ଏଇ ପଞ୍ଚାୟତରେ, ଭାଇସ୍ ପ୍ରେସିଡେଣ୍ଟ ପଛରେ ହେଲି ବ୍ଲକରେ, କିନ୍ତୁ ଯେତେବେଳେ ସମିତି ସଭ୍ୟ ଥିଲି ମୁଁ ସେତେବେଳେ ଯେତିକି ଲୋକଙ୍କ ପାଖରେ ଉପକାର କରିବା କଥା, ପହଞ୍ଚିବା କଥା ପହଞ୍ଚିଛି। କିନ୍ତୁ କିଛି ଲୋକଙ୍କ ପାଖରେ ଯେଉଁଟାକି ବଡ଼ ବଡ଼ କାର୍ଯ୍ୟକ୍ରମ ରହିଯାଉଛି, ସମିତି ସଭ୍ୟର ହାତରେ ନାହିଁ, ପଞ୍ଚାୟତ ମାଧ୍ୟମରେ ସେଇଟା ହେଇପାରିବ, ସେଇଟା ମୁଁ ଯାଇପାରିଲି ନାହିଁ। ଯଦ୍ୱାରା ଲୋକମାନଙ୍କ ମତରେ, ଲୋକମାନଙ୍କ ସହମତରେ ମୁଁ ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକି ସରପଞ୍ଚ ପାଇଁ ଠିଆ ହେଉଛି। ଲଢ଼େଇ ତ ଜୋରଦାର ହେବ, ଯେହେତୁ ତିନି ଜଣ ଠିଆ ହେଉଛନ୍ତି, ଆଉ ସେମାନେ ପୁରୁଣା, ମୁଁ ଏବେ ପ୍ରଥମ କରି ନୂଆ ଠିଆ ହେଉଛି। ପ୍ରଥମ ମୋର ରହୁଛି ଯେ ଆମର ସରକାରଙ୍କର ଯେକୌଣସି ସରକାରୀ ଯୋଜନା ରହୁଛି, ଆମର ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ। ସେକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ମୋର ରହିବ ପ୍ରଥମ। ଦ୍ୱିତୀୟତଃ ହେଲା ସ୍ୱାସ୍ଥ୍ୟ। ଆମର ଦେଖନ୍ତୁ, ଗୋଟେ ମେଡ଼ିକାଲ ଅଛି ସେଠି, କିନ୍ତୁ ଗୋଟେ ଗୋଟେ ଡକ୍ଟର ନାହାନ୍ତି, ସେମିତି ଭଙ୍ଗା କୋଠି ଭଳିଆ ପଡ଼ିକି ରହିଛି। ସେଠି ଗୋଟେ କେମିତି ଲାଗି ଡକ୍ଟରଟେ ଆଣିବୁ, ଯେ କି ଯେଉଁ ଗରିବ ଲୋକ ରହୁଛନ୍ତି ତାଙ୍କର ସୁବିଧା ଅସୁବିଧା ହେଲେ ରାତି ଅଧରେ ବି ସେ ମେଡ଼ିକାଲରେ ପହଞ୍ଚି ପାରିବେ। ଥାର୍ଡ଼ ରହିଲା ଆମର ଶିକ୍ଷା। ଦେଖନ୍ତୁ ଆପଣ, ଏଇଠି ସ୍କୁଲ ଅଛି, କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସାର୍ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ସାର୍ ନାହିଁ। ପିଲା କିନ୍ତୁ ଯାଉଛନ୍ତି। ଯଦି ଶିକ୍ଷକ ନ ରହିବେ ସେଠି, ପିଲାଙ୍କର କି ପାଠପଢ଼ା ହେବ, ସେଇଟା ଆପଣମାନେ ଅନୁଭବ କରୁଥିବେ। ଦେଖନ୍ତୁ, ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ଆପଣମାନେ ବହୁତ ଦିନ ଧରି ବହୁତ ପୁରୁଣା ସରପଞ୍ଚମାନଙ୍କୁ ଆପଣମାନେ ଦେଖିଛନ୍ତି। ମୁଁ ପ୍ରଥମ କରି ନୂଆ ଭାବରେ ଠିଆ ହେଇଛି। ମୁଁ ବି କେଉଁ ଅଚିହ୍ନା ନୁହେଁ, ମୁଁ ଦୁଇଥର ସମିତି ସଭ୍ୟ ହେଇଛି।
ମୋର ପାରୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୋର ଯେତିକି କର୍ମ ମୁଁ ନିଶ୍ଚୟ ପହଞ୍ଚେଇଛି। ଆଉ ଯଦି କିଛି ଅଧିକା ପଦପଦବୀରେ ରହିବି, ମୁଁ ଆପଣଙ୍କ ମୋର ସେବାରେ ହିଁ ରହିବି ଆଉ ଆପଣଙ୍କ କାମରେ ହିଁ ନିୟୋଜିତ ରହିବି।